କୁଆଡ଼େ ଯିବ ସବୁ?
ଆଜି ଆମେ ଗୋପୀନାଥ ମନ୍ଦିର ଯିବା।
ଗୋପୀନାଥ ନା
କ୍ଷୀରଚୋରା ଗୋପୀନାଥ।
କ୍ଷୀରଚୋରା ଗୋପୀନାଥ ମନ୍ଦିର କୋଉଠି ଏଇଟା?
କ୍ଷୀରଚୋରା ଗୋପୀନାଥ ମନ୍ଦିର କୁହନ୍ତି ପୁରା ସବୁଠୁ କ୍ଷୀରଚୋରା ଗୋପୀନାଥ ମନ୍ଦିର।
ରେମୁଣାରେ। ଏ ଦି ଜଣଙ୍କୁ କରୋନା ହେବାର ବହୁତ ସମ୍ଭାବନା ଅଛି।
ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆଜି ନବମୀ ଦିନ ଯାଉଛୁ ଟିକେ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ତା ସାଙ୍ଗରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବି ବୁଲିବୁ। ଆଉ ଇଏ ହେଉଛି ମୋର ଗୋଟେ ସାଙ୍ଗ, ଏଇଠି ଆମର ଘର ପାଖରେ, ତ ସିଏ ବି ଆମ ସହିତ ଯାଉଛି, ତା ଝିଅ। ତ ଚାଲନ୍ତୁ ଦେଖିବା କ୍ଷୀରଚୋରା ଗୋପୀନାଥ ମନ୍ଦିର କେମିତି।
ମାମୁଁ କେଡ଼ଲେ? ମାମୁଁ ଆସିଲେ ଅଧା ରାସ୍ତାରୁ।
ଏଇଟା ହେଉଛି କ୍ଷୀରଚୋରା ମନ୍ଦିରକୁ ଯିବାର ରାସ୍ତା। ରେମୁଣା କ୍ଷୀରଚୋରା ମନ୍ଦିର ପ୍ରସିଦ୍ଧ। ତ ଆମେ ଏବେ ଯାଉଛୁ। ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଗାଡ଼ି ପାର୍କ କରିକି ଆମେ ଏବେ ମନ୍ଦିରକୁ ଯିବୁ। ତ ଏଇଟା ହେଉଛି ମନ୍ଦିରର ସାମ୍ନା ଫ୍ରଣ୍ଟରେ। ଏଇଟା ମନ୍ଦିର ଫ୍ରଣ୍ଟରେ ଏସବୁ ଏମିତି ଅଛି, ଗୋଟେ ବିରାଟ ବରଗଛ, ଆଉ ସାମ୍ନାରେ ଏଠି ଜୋତା ଷ୍ଟାଣ୍ଡ, ଏଠି ଗୋଡ଼ ଧୋଇବା ପାଇଁ ପାଣିର ବ୍ୟବସ୍ଥା ଅଛି। ତ ଚାଲନ୍ତୁ, ଜୋତା ରଖିକି ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା।
ଭଗବାନ ଦିଅନ୍ତି ଏହିପରି ଭାବର ସମୟ ଯୁଗମାନଙ୍କୁ ଅନେକ ଜିନିଷ ଦେଇଛନ୍ତି। ବଜାରକୁ ଯାଇଛି ଯୁବତୀ, ଆସିଲା ବେଳକୁ ଘରେ କେହି ନାହାନ୍ତି, ଏକୁଟିଆ ଆସି ଭଗବାନଙ୍କ ନାମ ଜପ କରିବ, ଆଉ କିଛି ଏ ସଂସାର ଭିତରେ ଦରକାର ନାହିଁ। ଆଜି ହରିଦାସ ଏକୁଟିଆ ଉତ୍ତର ଦିଗ ଅଭିମୁଖେ ଚାଲିଛନ୍ତି ସେଇ ପ୍ରଭୁଙ୍କ ନାମ ଭଜି ଭଜି। ଆନନ୍ଦରେ ଘୋର ଅରଣ୍ୟ ଭିତରେ ପଶି ଯାଇଛନ୍ତି ହରିଦାସ। କେହି ଜଣେ ଗୁରୁ ଅଛନ୍ତି ନା, ସେ ହେଉଛନ୍ତି ଗୁରୁ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଏ ସଂସାରରେ ଜଣକୁ ଗୁରୁ ବୋଲି ମାନିବାକୁ ପଡ଼ିବ। ସେଇ ଗୁରୁଙ୍କର ଆଦେଶକୁ ଆମକୁ ପାଳନ କରିବାକୁ ପଡ଼ିବ। ଆଜି ଚାଲିଛନ୍ତି ସଂସାର ତ୍ୟାଗ କରି, ଏ ଘର ଦ୍ୱାର ଧନ ସମ୍ପତ୍ତି ସବୁ ଭୁଲି କରି ଆଜି ଅରଣ୍ୟ ଭିତରେ ପ୍ରବେଶ କରି ଯାଇଛନ୍ତି ହରିଦାସ। ସେଇ ଗୁରୁମାନଙ୍କର ମହାମନ୍ତ୍ରକୁ ଜପ କରୁଛନ୍ତି। ହେ ଗୁରୁ ତୁମେ। ଲାଗିଲା। ଆଉ ତାହାରି ଭିତରେ ବାଳକୃଷ୍ଣ।
ଏଇଠି ଦେଖୁଛନ୍ତି କ୍ଷୀର ଭୋଗ ବିକ୍ରି ହେଉଛି। ଏଇଟା ରେମୁଣା କ୍ଷୀରଚୋରା ମନ୍ଦିରର ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ଲୋକ ଯିଏ ବି ଏଠିକି ଆସନ୍ତି, ଏଇ ଭୋଗ ନିଶ୍ଚିତ ଟେଷ୍ଟ କରିକି ଯାଆନ୍ତି। ଆଉ ଏଇ ଭୋଗର ଟେଷ୍ଟ ଆଉ କେଉଁଠି ବି ଆପଣ ପାଇବେନି। ଏଇ କ୍ଷୀରଚୋରା ମନ୍ଦିର ଏଇଟା କ୍ଷୀର ଭୋଗ ହିଁ ସ୍ପେଶାଲ ଏଠି, ଯାହା ପାଇଁ ଶ୍ରୀକୃଷ୍ଣ ଭଗବାନ ବି ଏଠି ଅଟକି ଯାଇଥିଲେ। ସେଥିପାଇଁ ମନ୍ଦିରର ନାଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ରଖାଯାଇଛି। ତ ଏଠି ଏଇ କ୍ଷୀର ଭୋଗ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ 10 ଟଙ୍କା 5 ଟଙ୍କାରେ ଗୋଟେ ଗୋଟେ ମିଳିଯାଉଥିଲା, ବଟ୍ ଏବେ 30 ଟଙ୍କା, 40 ଟଙ୍କା, 70 ଟଙ୍କା ଏମିତିରେ ମିଳୁଛି, ଛୋଟରୁ ବଡ଼। ତ ଆମେ ସମସ୍ତଙ୍କ ପାଇଁ ଏବେ ଭୋଗ ନେଇକି ଯାଉଛୁ, ଟିକେ ବସିକି ଏଇଠି ଖାଇବୁ। ଏଇଟା ହେଉଛି ମନ୍ଦିର ପଛପଟେ ଏଇଟା ବିବାହ ମଣ୍ଡପ। ଏଇଠି ସବୁ ବାହାଘର, ବ୍ରତଘର କର୍ମକାର୍ଯ୍ୟ ଆଦି ହୁଏ। ଆଉ ଏଇଠି ପଛପଟେ ତାଙ୍କର ରୋଷେଇ ଘର ମଧ୍ୟ ଅଛି, ଭୋଗ ତିଆରି ହୁଏ। ତ ଦେଖିପାରୁଥିବେ ଆପଣ କ୍ଷୀର ଭୋଗ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଆର। ଆପଣ କେବେ ଆସିଲେ କ୍ଷୀରଚୋରା ମନ୍ଦିରରେ ଏ ଭୋଗ ନିଶ୍ଚିତ ଟେଷ୍ଟ କରିବେ।
ବାକି ରହିଗଲେ ଏ ମାୟା ସଂସାର ଉଦ୍ଧାର ପାଇବାକୁ ହେଲେ କେବଳ ହରିନାମ, କେବଳ ଏମିତି ଭାବରେ ଜପ କରୁଥିବ। ଜପ କରିବା ଦାୟିତ୍ୱ ହେଉଛି ମୋର, ତୁମେ ଜପ କରିବ। ହରିନାମ ସର୍ବବାଣୀ ହେଲା। ବୁଲି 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 ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିଦେଇଛନ୍ତି। ଦେବର୍ଷି ନାରଦ ବେଦବ୍ୟାସଙ୍କୁ ବଦ୍ରିକାଶ୍ରମରେ କହିଦେଇ ଚାଲିଗଲେ।
ମନ୍ଦିର ପରିସରରେ କୃଷ୍ଣଙ୍କର ବିଭିନ୍ନ ଲୀଳାଖେଳାକୁ ଜନ୍ମରୁ ବହୁତ ବଢ଼ିଆ ଭାବରେ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାହେଇଛି। ଏଠି ମୂର୍ତ୍ତି ମାଧ୍ୟମରେ ସୁନ୍ଦର କାରୁକାର୍ଯ୍ୟ କରିକି ତାଙ୍କର ଜନ୍ମରୁ ପୁରା ଲୀଳାଖେଳାକୁ ବର୍ଣ୍ଣନା କରାହେଇଛି। ଚାଲନ୍ତୁ ଦେଖିବା।
ଏଇଠି କଂସଙ୍କୁ ବଧ କରିକି କୃଷ୍ଣ ତାଙ୍କର ଲୀଳା ସାରିଛନ୍ତି। ଏଇଠି ସରିଯାଇଛି ତାଙ୍କର ଲୀଳା। ତାପରେ ଆମେ ଯିବା ଆଉ କ'ଣ କ'ଣ ମନ୍ଦିର ବାହାରେ ଅଛି ଦେଖିବା। ତ ମନ୍ଦିର ପରିସରରେ ଠାକୁରଙ୍କୁ ତ ଉଠେଇବାର, ଫଟୋ ଉଠେଇବାର ପରମିସନ୍ ନାହିଁ, ତେଣୁ ମୁଁ ଆଉ ଠାକୁରଙ୍କୁ ଉଠେଇକି ଆପଣମାନଙ୍କୁ ଦେଖେଇ ପାରୁନାହିଁ। ମନ୍ଦିର ବାହାରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଏଇସବୁ ଜିନିଷ ମନ୍ଦିର ପରିସରରେ ଅଛି। ଆଉ ଭିତରେ ମଧ୍ୟ ଟିକେ ସେପଟେ ଭିତରେ ତାଙ୍କର ବିରାଟ ଗାଈ ଗୁହାଳ ଅଛି, ଯେଉଁଠିକି ବହୁତ ସାରା ଗାଈ ରଖାହେଇଛି। ସେଇ ଗାଈମାନଙ୍କ ପାଖରୁ କ୍ଷୀର ଡେଲି ବାହାରେ ଆଉ ସେଇ କ୍ଷୀରରେ କ୍ଷୀର ଭୋଗ ତିଆରି କରାଯାଏ। ତ ଏଠି ବହୁତ ସାରା ଗାଈ ମଧ୍ୟ ରଖାଯାଇଛି। ଆଉ ଏଇ ଭିତରେ ଆପଣ ଦେଖୁଛନ୍ତି, ଏଇଠି ରସିକାନନ୍ଦଙ୍କର ମୂର୍ତ୍ତି କରିକି ରଖାହେଇଛି, ପ୍ରତିମୂର୍ତ୍ତି। ଇଏ ରସିକାନନ୍ଦଙ୍କର ମୂର୍ତ୍ତି। ସେପଟେ ତାଙ୍କର ଶୟନ କକ୍ଷ। ଏଇପଟେ ତାଙ୍କର ଗାଈ ଗୁହାଳ ଏଇପଟେ ଅଛି, ଦେଖୁଥିବେ ଭିତରେ ସବୁ ଗାଈମାନେ ଅଛନ୍ତି। ତ ବହୁତ ସାରା ଗାଈ ଏଠି ରଖାହେଇଛି। ଏଠି ମନ୍ଦିର ବାହାରେ ଏଠି ଗୋଟେ ବିରାଟ ବଡ଼ ପୋଖରୀ ଅଛି, ଚନ୍ଦନ ପୋଖରୀ। ଏଠି ଚନ୍ଦନ ପୂର୍ଣ୍ଣିମାରେ ଠାକୁରଙ୍କୁ ଆଣିକି ଏଠି ନୌକାରେ ବସେଇକି ଏଠି ତାଙ୍କର କ'ଣ ରୀତିନୀତି କରାଯାଏ ଚନ୍ଦନ ପୂର୍ଣ୍ଣମୀରେ। ତ ଏଠି ରାତିରେ ଏତେ ଭଲ କି ଦେଖାଯାଉନି ପୋଖରୀ। ଏଠି ବିରାଟ ଗୋଟେ ପୋଖରୀ ଏଠି ଅଛି। ତ କ୍ଷୀରଚୋରା ମନ୍ଦିରରେ ଯାହା ବି କିଛି ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି ବୁଲିକି। ଏବେ ଆମେ ମନ୍ଦିରରୁ ଆସିକି ଟିକେ ଦୁର୍ଗା ମାଆଙ୍କୁ ଦେଖିବାକୁ ଯିବୁ, ଦର୍ଶନ କରିବାକୁ ଦୁର୍ଗା ମଣ୍ଡପ। ଏଇଠି ଏଇଟା ଆମର ଘର ପାଖରେ ଏଇ ମଣ୍ଡପ। ପିଲାବେଳେ ଆମେ ଆସିକି ଏଇଠି ବହୁତ ବୁଲୁଥାଉ, ମାନେ 4-5 ଦିନ ଧରିକି ଦୁର୍ଗା ପୂଜାରେ ଆମେ ଏଇଠି ବୁଲୁ, ଖେଳୁ। ତ ଚାଲନ୍ତୁ ଦେଖିବା କେମିତି ମୂର୍ତ୍ତି ହେଇଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ମାଆଙ୍କୁ ଦର୍ଶନ ପରେ ଏଠି ଅଜାଙ୍କ ପାଖରେ ନାତୁଣୀମାନେ ବସି ଗେଲ ହେଉଛନ୍ତି। ଡାଡ଼ି ଆକ୍ଚୁଆଲି ଏଠି ପୂଜା କରନ୍ତି, ତ ସେ ଥିଲେ ଏଠି, ତାଙ୍କ ସହିତ ଟିକେ ଫଟୋ ଉଠା ଉଠି କରିଦେଲୁ। ତାପରେ ଏବେ ଆମେ ଘରକୁ ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ ବାଏ।